ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡିଓ କେ ଆପଣମାନଙ୍କ ସ୍ୱାଗତ। ଆଉ ଯଦି ଭିଡିଓ ଭଲ ଲାଗବା ବେଲେ ଲାଇକ୍ ଟେ କରବାର ନି ଭୁଲବେ। ଆରୁ ଚାଲୁନ୍, କାଣା କାଣା କରୁଛୁଁ, କାଣା କାଣା ନେଇଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡିଓରେ କଣ୍ଟିନ୍ୟୁ କରୁନ୍। ଆଜି କଧରା କଧରା କାଲିଠାନୁ 2 ଦିନ ହେଲାନ ଯେ କିନି ଜୋର ଜୋରା ହଉଛେ ଯେ କି ଏନ୍ତା ଲାଗୁଛି କି କାଏଁଥି ଲାଗି ଯେ କିନି ପୁରା ଏତେ ଜୋର କଧରା ଲାଗୁଛେ, ଏତେ ଜୋର କଧରା ଲାଗୁଛେ ନି କହନ। ଆର୍ ଏତେ ଗରମ ହେଲା, ଗରମ ହେଲା। ଆର୍ ଆମେ ଯେନ୍ତା କୁଲର ଫୁଲର ସେଟିଂ କରିକି ରଖିଦେଲି କାଲି ଏଇଟା 3 ବଜେ ଯେ ପୁରା 3 ବାଜିଲା। ଆରୁ ଆମେ ଖାଇଛୁ ବୋଲୁନ୍ ତ 2:30 ବଜେ ତକ ମୁଇଁ ଗଧା ପଧା କଲି। ତାରପରେ ଏତ୍କି କାମ ପଡ଼ଲା କାଲି। କୁଲର ଗୁଟ ଗୁଟ କରି ହିଟେଇକିରି, ସଫା କରିକିରି, ତେଲ ଦେଇକିରି, ଫେର୍ ରଖିକି ରଖଲି, ପାନି ପୁନି ଭରଲି। ଆର୍ ରାତିରେ ଯେ ଘଡ଼ ଘଡ଼ ଚଡ଼ଚଡ଼ ବର୍ଷା ଯେ ବର୍ଷା ଯେ ବର୍ଷା ଯେ କେତେନି କେତେ ହେଲା। ମତେ ଏତେ ଜୋର ପସ୍ତେରା ହେଲା, ଲଗେଇଦେଲି ନା କି କୁଲର ନ। ଆରୁ ଯେ କୁଲରରେ ଏଇଟା ନି ଲଗେଇନ। ଆର୍ କୁଲରକେ କାଲି ତ ଥଣ୍ଡା ପବନ ପଲେଇ ଆଇଲା ବେଲା ବେଲେ କିନି ନି ଲଗେ। ଲାଇନ୍ ଯାଇକିରି ଘିଡ଼ ଘିଡ଼ ଚଡ଼ଚଡ଼ ବହୁତ ବର୍ଷା ହେଲା, ବନେ ଟିକେ ଅଛରେ ବର୍ଷା ହେଲା। ଆରୁ କୁଲର ଲଗାବାକେ ଆନି ପଡ଼ିନ। ଆର୍ ମୁଇଁ କହିଲି କିନି ବାପରେ, ଆଜି ବଲବାକେ ହେନ୍ତା ହେଲା ବୋଇଲି। ଆର୍ କେତେ ପରିଶ୍ରମ କରିକିରି କିନି ଲଗେଇଛୁ ଯେ ନିକନ। କାଁ ହେଲା କି ଆମର ହେନ ଇ ପଥରଟା ଭାଙ୍ଗି ଯାଇଥିଲା କିନି, ପଥର ଆନିଦେଲା। ଆର୍ ତାରପରେ ଆନଲୁ, ବାହାରୁ ଆନିନି ପାରିଲୁ। ଲୋକ ଗୁଟେ ନୁରି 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 ମୁଟେନି ପାଇଲେ ଯେନ୍ତା ଇତି ମୁଇଁ, ଚନ୍ଦ୍ରୀ, ମୋର୍ ବାପା ଚାରି ଲୋକ ମିଶିଲୁ ବି ଆର୍ ପଥର କେଡ଼େ କଷ୍ଟେ ଆଣିଛୁ। ଆର୍ ତାରପରେ ଏଇନ ରଖାରଖି କରିକିରି କିନି ଧୁଆ ରେଥା କଲା ବେଲେ ପୁରା 2:30 ବାଜିଲା। ମୁଇଁ ଗଧା ଫଧା କରିକରି ଆସିକରି ଖାନା ପିନା କରୁନ୍ କରୁନ୍ ପୁରା ରାତି। କାଲି ବହୁତ ବାଦ ହେଲା। ଆରୁ କାଲି ସବୁଥିରୁ ଜହ କଧରା ଲାଗୁଥିଲା ହେଲା କିନି ଜହ କାମ ପଡ଼ଲା। ଏନ୍ତା ହେସି ଦିନେ ଦିନେ, ଏନ୍ତା ଦିନେ ଦିନେ ହେସି ନି କହନ। ଆଜି ହେତ୍କିରି ଖରା ଯାହା କଲେ ବି ଟିକେ ନି କାଟବା। ଆର୍ ଏତେବେଲକେ ନି ହେଲେ ଝାଉ ପବନ ମାରଲା ଲେଖାନ୍ ଲାଗିଥିସି ନ। କାଲି ବର୍ଷା ପତର ତ କେନ୍ କେନ୍ ଆଡ଼େ ହେଇଛେ ତ କହି ନି ପାରେ, ବାକି ଆମର ଇନେ କିନି ବହୁତ। ଆର୍ ଆମର ଆମ୍ ବଉଲ ଯେନ୍ ଟିକେ ଅଧିକ ଥିଲା କିନି ସବୁ ଝଡ଼ିଗଲା, ସବୁ ଝଡ଼ିଗଲା ପବନ ଆର୍ ବର୍ଷାରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଭାତ ହେଲାନ, ଦାଲ ବସେଇ ଦେଇଛି। କାଣା କାଣା ରନ୍ଧା ବଢ଼ା କରମୁ ଯେ କିଏ ଜାନୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ଆଗରୁ ଗୋଟେ କହିଦେସି ଆର୍ ଗୋଟେ ହେଇଯାଏସି କିନି, ହେଥିଲାଗି ଏବେ ନି କହବାନ। ଚାଲୁ, ଯେନ୍ଟା ବି ରାନ୍ଧମି କିନି ସେଟା ଆପଣମାନଙ୍କୁ ଦେଖାମି। ଏଟା ପିଠଉ ବାଟିକି ରଖିଛି, ଅଧା କରି ସାରିଲାନ। ଚନ୍ଦ୍ରୀ ସ୍କୁଲ ଗଲା, ସକାଳ ସ୍କୁଲ ହେଲାନ କିନି, ଚନ୍ଦ୍ରୀ ସ୍କୁଲ ଗଲା। ଆର୍ ବାପା ଆର୍ ସୁମି କରି ଖାନା ଖାଇଛନ୍ ଖାଲି, ଆର୍ କିଏ ନି ଖାଇବା ତା ବଇଲେ ଏହେଦା ଏଇଟା ତାୱା ବସଉଛେ ଯେ ଫେର୍ ସମସ୍ତେ ଯେତେ ଅଛୁ ଏଇଟା ଖାଏମୁ ଦୁଇ ତିନି ଜଣ। ଉଚୁ ବି ନି ଉଠବାର୍ ଦେଲେ କିନି ଇଆଡ଼େ ଗୁରସ୍ ଗରମ କରିଦେଇଛେ। ଆରୁ ଏନ୍ତା ତେଲ ରଖିଥିସି ଇତି। ଆର୍ ଏଥିରେ ଚାହା ଟିକେ ଅଛି ବାଗି ଲାଗୁଛେ, ହଁ ଟିକେ ଅଛି। ଏହେଦେ ବସେଇଥିଲି କିନି ମୁଇଁ ପିଇଲି ବେଲେ ଯେ ଯେନ୍ତା ଚକେଲ ହେଟା ଖାଇବାର୍ ଲାଗି ମୁଇଁ ରଖିଦେଇଛେଁ। ଆର୍ ଟିକେ ପିଇଲି ଆର୍ ଟିକେ ଥୋଇ ଦେଇଛେଁ ବେଲେ ଚକେଲ ବନେଇ ସାରିଲେ ମୁଇଁ ଖାଇମି। କେତେ ପତଲା ପତଲା କରିକିନି ପୁରା ହେନ୍ତା ବନାସି ଏକଦମ। ଆରୁ ଏଥର ମୁଇଁ ବଙ୍ଗୋମୁଣ୍ଡାରୁ ଦେଖିକିରି ଆଇଛେ ଯେ ତାୱାଟେ ବଢ଼ିଆଟା ରଖିଛେ, ଦୋସା ତାୱା। ସେଟାକେ ଆଜି ମୁଇଁ ଦେଖ୍ମି, ଲିଙ୍କ ପାଇମି ବୋଲେ କିନି ଅର୍ଡ଼ରଟେ କର୍ମୁ ବୋଲଛେ। ଏଇଟା ପନିପରିବା ବାହାର କରିଛେ ବେଲେ କିନି ଆଲୁ ବି, ଆଲୁ ବୋଲଛେ, କାଣା କି ମୁନଗା ବି ଶୁଖିଗଲାନ, ବାଇଗଣ ବି ଶୁଖିଗଲାନ। ଯେନ୍ ଦିନଟା ସେଦିନ ନି ରାନ୍ଧିଲେ କିନି ଶୁଖି ଯାଉଛେ ଦିନେ ରଖିଦେଲେ ବି। ଆର୍ ଫ୍ରିଜରେ ବି କାମ ନି ଦେବାନ। ଆର୍ ଏଇଟା କେଡ଼େଟେ କୋବି ଦେଖୁନ୍, କୋବିକେ କାଟିକରି କିନି ଭାଜମି। ଆଲୁ, ମୁନଗା, ବାଇଗଣ କରିକରି ମୁଇଁ କାଟିଦେମି ଆରୁ ତରକାରୀ ବେସାର ରାନ୍ଧବା। ଆର୍ ଇଆଡ଼େ ଫୁଲକୋବିକେ କାଟିଦେମି ବେଲେ କିନି ଭାଜି ଦେବାନ ତାୱାରେ। ଆର୍ ତରକାରୀ ରାନ୍ଧିଲେ ତ ଏବେ ଭଲ୍ ନି ଲାଗ୍ବାର୍, କିଏ ବି ଖାଇବାର୍ ନି ବୋଇଲେ ଭାଜି ଦେମୁ ବୋଲଛେ। ଆଲୁ, ବାଇଗଣ, ମୁନଗା ମୁଇଁ କାଟିଦେଇ ସାରିଲିନ। ଆର୍ ଏଥି ବଡ଼ି ଦୁଇଟା ଦେବୁ ବୋଲଛେ ଯେ ଅଧା ନି ଖାନ୍ ବୋଲଛେ। କେନ୍ତା କରବା ଯେ କିଏ ଜାନେ। ମୁଇଁ ଏତେ କୋବିକେ କାଟମି ଏଇଟା। ଏଥିରେ ପାନି ଟିକେ ଦେଇଦେନି ହେଲେ କଲା ହେଇଯିବା ଏଇଟା। ଦାଇଲ ହେଇଗଲାନ ବୋଲେ ଏଇଟା ପରଜି ଦେଲାନ। ଏଥିରେ ଯେତେ ନୁନ୍ ହଳଦୀ ଲାଗ୍ବା କି ଦେଇଦେବା ଟିକେ ଆର୍ ସିଝେଇ ଦେବା ତାହାକେ ଟିକେ।
ଏଇଟା ମୁଇଁ ଚାଉଲକେ ବତରେଇ ଦେଇଛେଁ 2 କେଜି, ଆରୁ ଡାଲ୍ ଡୁଲି ଯାହା ଥିଲା କି ସବୁକେ ମିଶେଇ ଦେଇକିରି ବତରେଇ ଦେଇଛେଁ। ଆର୍ ଚାଉଲ ଅଲଗା ବତରେଇଛେଁ ଆର୍ ବିରି ଅଲଗା ବତରେଇଛେଁ। ବେଲେ ମୁଇଁ ଏଟାକେ ବାଟି ଆନମି। ଚାଉଲ ରଖିଦେଇଛେଁ ଆର୍ ଇନ ବିରି ରଖିଦେଇଛେଁ। ଏଟାକେ କିନି ସବୁ ଅଲଗା ଅଲଗା ବାଟି ଆନମି ବଏଲେ ଯେନ୍ ଦିନ ଯେନ୍ଟା କରବାର୍ ଇଚ୍ଛା ହେଲେ ବରା ବୁରିକି ଇଟା କରି ହେସି, ସୁବିଧା ହେସି ଅଲଗା ଅଲଗା ବାଟି ଦେଇଥିଲେ। ଇଆଡ଼େ କୋବିକେ କାଟି କୁଟା କରି ଧୁଇ ଧୁଆ କରି ରଖିଦେଲିନ। ତାହାକେ ଯାଉଛେଁ ପିଠଉ ନୁନ୍ ମିର୍ଚା ଦେଇକିରି ଗୁଲାମି ଆର୍ କିନି ଇତି ଭାଜବା। ତରକାରୀ ରାନ୍ଧବାର୍ ଲାଗି ରେଡ଼ି କରିଦେଲାନ। ଏଟା ସିଆଡ଼େ ସିଝା ବସେଇ ଦେଇଛେ ଆର୍ ଇଆଡ଼େ କଢ଼େଇ ବସେଇଛେ। ଲାନି କରୁଁ ବେଲା ବେସାର କର୍ମା ବେଲା ଆରୁ କିନି ଏଟା କଢ଼େଇ ବସେଇ ଦେଲାନ। ଆରୁ ଗ୍ରାଇଣ୍ଡର ବାଟିଲେ କାଁ ହଉଛେ କି ପୁରା ଗରମ ହେଇଯାଉଛେ କିନି ଗ୍ରାଇଣ୍ଡର, ବେଲେ ଭଲ୍ ନି ପଡ଼ବା। ହେଥିର୍ଲାଗି ମୁଇଁ ବସ୍ ଷ୍ଟାଣ୍ଡକେ ବାଟିଦେମି ବୋଇଲି। ଆରୁ ଟିକେ ଅଧେ ବାଟିକେ ଯେଇ ନି ହୁଏ ବେଲେ 2 କେଜି ବତରେଇ ଦେସି ବୋଇଲି। ଆର୍ ବତରେଇ ଦେଇଛେଁ 2 କେଜି ଚାଉଲ ଆର୍ ଅଧା କେଜି ବିରି। ତ ମୁଇଁ ଏଥିରେ ଗୁଲେଇ ଦେମି। ରେଡ଼ି ହେଇଗଲା ତରକାରୀ, ତାହାକେ ବନ୍ଦ କରିଦେଲାନ ବି। ଆରେ ଦେଖି ଧନିଆ ପତ୍ର ଟିକେ ଦେଇଦେବା ବେଲେ ତାହାକେ ଢାପି ଦେମା। ଏଥର ବଡ଼ି ଶୁଖିଗଲା, ଗଛ ତୁଲି ଆନଛେ ର। ଆଜି ପଖାଲ ଭାତ ଖାଏମୁ, ହେଲେ ବି କିନି ତାର ପାଗ ରାଗ ଟିକେ ହେଇନି ପାରିଲା, ହେଥିର୍ଲାଗି ମୁଇଁ ବଡ଼ି ଟିକେ ଚୁରି ଦେମା ଆରୁ ଯେ କୋବି ଟିକେ ଭାଜି ଦେମା ବୋଲଛେ। ଆର୍ ସମସ୍ତଙ୍କୁ ହ୍ୟାପି ହ୍ୟାପି ପଖାଳ ଦିବସ। ଆଜି ଗୁରୁବାର ପଡ଼ିଗଲା କିନି ବେଲେ ଆମେ ତ ମାଛ ମାଂସ ନି ଖାଉଁ। ଆର୍ ପୁଟି ମାଛ ଟିକେ ଆଣିଥିଲେ ଭଲ ହେଇଥିତା ପଖାଳ ଭାତ ଲାଗି, ବାକି ଗୁରୁବାର ଦିନ ନି ଖାଉଁ କିନି, ସେଥିଲାଗି ନି ଆନି। ଏଇଟା ଭଜା ଭାଜବା ଲାଗି ତାୱାକେ ବସେଇ ଦେଲାନ। ଆରୁ କିନି କେତେ ବାହାଦୁରୀ ସହିତ ମୁଇଁ ବୋଲୁଥିଲି କିନି ହେତ୍କିରି ଗରମ ନି ଲାଗ୍ବାର୍ ବୋଲୁଥିଲି, ସେ ତାର୍ ପ୍ରକୃତି କାହିଁ ଛାଡ଼ବା, ଯେନ୍ ଗରମ ଲାଗଲାନ ଏବେ ଯେ ନି କହନ। ଆର୍ ମୁଇଁ କୁଲର ଆନିକିରି ପସ୍ତେଇ ହଉଥିଲି ନ, ବାପରେ, ବାକି ରହିନି ହେଇଥିତା ଘରେ। ବହୁତ ବହୁତ ଗରମ ଲାଗଲାନ। ଫେର୍ ଆଜି ଟିକେ ବେଲେ କେତେ ବଢ଼ିଆ ଲାଗଲା, ଥଣ୍ଡା ଲାଗଲା। ହଁ, ଏହେନା କେନ୍ତା ଗରମ ଧରିଦେଲା ଏଟା। ପୁରା ପତଲା ପତଲା।
ମୁଁ କରମି ତୁମର ଦେଲି ହବନି।
ବେଲେ ହେ ସାରିଲେ ଖାଲି ପିଟିବେ ତାପରେ। ହଁ, ଆଉ ଟିକେ ଟିକେ ଇଆଡ଼େ ଦେବେ, ଇଆଡ଼େ ଏଟା ମୋଟା ମଝିରେ ମୋଟା। ହଁ, ଦେଖ ତ ହେଟା ଟିକେ। କି ଜୋର ବର୍ଷା ହେଲା ଯେ କିନି ଏଟା ମୁଇଁ ଢାପିଥିଲି ଚୁଲ୍‌କେ ଟପ୍‌ରେ। ଆର୍ ଆଜିର୍ ଖରା, ଓ ମାଇ ଗଡ୍!
ଯାହା ଯାହା ପାଏନ୍ ଥିସି କିନି ବାହାରି ଆଏସି ବେଲେ ଆର୍ ପତଲା ହେସି ଏନ୍ତା ପିଟି ପିଟି ଦେବି ବେଲେ। ଏଇଟା ହେଇଗଲାନ ଗୁଟେ ଘନା, ଆର୍ ବସିଛେ ଗୁଟେ ଘନା, ଆର୍ ହେବା ତାହେଲେ ଆର୍ ଗୁଟେ ଘନା। ବେଲେ ଆଜିର୍ ଭିଡିଓ କେ ମୁଇଁ ଏଇନେ ରଖୁଛେଁ। ବାଇଗଣ ଭଜା ଏଇଟା କିନି ମୁଇଁ ପଖାଲ ଭାତର ଲାଗି ବନଉଛେଁ।
ଭଲ ଲାଗନ ମନ ପୁରା ଫଟି ଯିବେ 2ଟା 3ଟା 4ଟା।